ସେ ଜାଗା ଜାନକୀ ପଟ୍ଟନାୟକ ପାଇଁ ଆମେ ଲାଗିପଡ଼ି ସମସ୍ତେ ନା। ଜାନକୀ ପଟ୍ଟନାୟକଙ୍କ ଶତବାର୍ଷ, 100 ବର୍ଷ ପୂର୍ତ୍ତି ଉଚ୍ଚ କୋଟିରେ ହେବ। ତାର ଦାନ ଅତୁଳନୀୟ। 1000 ଦିନ 1000 କୋଟିରେ ଯଦି 1000 ଶିଳ୍ପ କିଏ କରି ଜାନକୀ ପଟ୍ଟନାୟକ। ଆଜି ମୋ ସାଥିରେ ଚାଲ ବିଜେଡି ବିଜେପି। ଆଏ ମୋହନ ମାଝୀ ଶୁଣ, ଆଏ ନବୀନ ପଟ୍ଟନାୟକ ଶୁଣ। ନବୀନ ପଟ୍ଟନାୟକ 25 ବର୍ଷ କେତେ ତମେ ନର୍ତ୍ତକୀ ହିରୋ କେତେ କ୍ୟାବ କଲ ଶିଳ୍ପ ବସେଇବା ପାଇଁ, କୁଆଡ଼େ ଗଲା? ଗୋଟେ କମାରଶାଳ ହେଲା। ଆଏ ମୋହନ ମାଝୀ, ସାଡ଼େ ବେଶୀ ଗୁଡ଼ା ପଇସା ଖର୍ଚ୍ଚ କରନି। ଆମର କ୍ରୋମ୍ ଅଛି, ଲୁହାପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ଅଭ୍ର ଅଛି, ଜମି ଅଛି, ଆମର ବିରାଟ ମେରିନ୍ ଡ୍ରାଇଭ୍ ଅଛି। କାହିଁ କୋଉ କୋଉ ତମେ ହଉଛେ? ତମ ପାଖକୁ ଲୋକ ଆସିବେ। ନେଚର ଆମକୁ ଦେଇଛି ମନକୁ ଶିଳ୍ପ। ତମେ କାହିଁ ବୁଲୁଛ? କାହିଁ ଖାଇବା ପିଇବାକୁ ଦେଇକି ଶାଢ଼ୀ ଦଉଛ? ଗୋଟା କାହାକୁ ଏବେ ଦେଇଛନ୍ତି 3 ଲକ୍ଷ ଟଙ୍କାର ଶାଢ଼ୀ। ହଁ, ଅଏ ମୋହନ ବାବୁ, ଆମ ବଂଶମାନଙ୍କର ଆମ ଜେଜ, ଆମ ଅଣଜେଜ କେବେ 3 ଲକ୍ଷ ଟଙ୍କା ଶାଢ଼ୀ ଦେଖିଥିଲେ? ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ, ନେଚର ଦେଇଛି, ଜଙ୍ଗଲ ଭରା, ପଶୁ ଭରା, ଭକ୍ତି ଭରା। ଆଉ ସେଠେଇ ବଟାନିକାଲ ଗାର୍ଡେନରେ ଆମେ ସବୁ ବର୍ଷ ପଙ୍ଗତ କରିକି ଆସିଛୁ। ନୂଆ ବର୍ଷରେ 25ରେ ଆମେ 4 ତାରିଖରେ ଡାକି ଦେଇଛୁ ସମସ୍ତଙ୍କୁ। ସରକାର କହୁଛି ତମେ ସେଠି କରିପାରିବନି। ଦୁଃଖଦାୟକ ଘଟଣା। ପଙ୍ଗତ ହେଉଛି, ଆମେ ସରକାର ନିୟମ ମାନିବୁ, ସେଇଠି କରିବୁ, ସେ ବାଉଣ୍ଡ୍ରି ବାହାରେ କରିବୁ, ଟେଣ୍ଟ ପକେଇ କରିବୁ। ପଙ୍ଗତ ଘୋଷଣା ଦେଇଛୁ। ଆମ ବଟାନିକାଲ ଗାର୍ଡେନ, ଆମ ନନ୍ଦନକାନନ, ଆମ ଅଞ୍ଚଳବାସୀ ଆମେ ତାକୁ ତିଆରି କରିଛୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ତମେ ବନ୍ଦ କରିଦେବ ଆମ ପଙ୍ଗତ? ଆମେ 4 ତାରିଖ ଯେଉଁ ସାମ୍ବାଦିକ ବନ୍ଧୁମାନେ ବନ୍ଦ କଲେ ମଧ୍ୟ ତାରି ସାମ୍ନାରେ ଟେଣ୍ଟ ପକେଇ କରାଯିବ। ଆମ ପଙ୍ଗତକୁ କେହି ରୋକିପାରିବେନି। ମୁଁ ଜାଣେ ନା, ମୁଁ ଜାଣେ ନା। ହତଭାଗ୍ୟ ଅର୍ଡର ଇଏ, ମିନନେସ୍ ଅର୍ଡର ଇଏ, ଛୋଟଲୋକି ଅର୍ଡର ଇଏ। କିଏ ତମକୁ କିଏ ମନା କଲା? ତମେ ପକଉନା, ଖାଉନ। ଆମେ 4, ତମେ 1ରେ ଖାଉନ, କାଲି 25ରେ ଖାଉନ। ତମେ ବନ୍ଦ କରିଦବ। ଆଜି ଏଇଟା ବନ୍ଦ କରିଦେଲ, ଡେରାସ ବନ୍ଦ କରିଦବ। ହଜାର ହଜାର ଲୋକ ପିକନିକରେ ଯାଉଛନ୍ତି। ଆଁ, କୁମାରଖୁଣ୍ଟି ବନ୍ଦ କରିଦବ ସେଇ ଚନ୍ଦକା ଏରିଆରେ। ତମେ ସବୁ ବନ୍ଦ କରିଦବ। ତେଣୁ ହେ ସରକାର, ନନ୍ଦନକାନନ ବନ୍ଦ କଲ ପଶୁପକ୍ଷୀ ପାଇଁ, ମାନିଗଲୁ, କିନ୍ତୁ ଅନ୍ୟ ପିକନିକ ସ୍ପଟ ବନ୍ଦ କରନି। ଜନସାଧାରଣ କ୍ଳାନ୍ତ ଜୀବନ ଭିତରେ ଟିକେ ପିଲାଙ୍କୁ ନେଇ ଆନନ୍ଦ କରୁଛନ୍ତି, ନାନାଦି ପ୍ରକାର ସୁଖାଦ୍ୟ ଖାଇ ବସିକି ଦିନଟା କଟେଇକି ଆସୁଛନ୍ତି, ଭାଇଚାରା ସୃଷ୍ଟି କରି। ତାକୁ ଲୋପ କରନି ମୋହନ ମାଝୀ। କୁହାହେଇଛି ଆମେ ପରମିସନ ଦବୁନି ତା ଭିତରେ କରିବା ପାଇଁ। ମୁଁ କହୁଛି ଜବରଦସ୍ତି ଆମେ କରି ଆସିଛୁ, 60 ବର୍ଷ ହେଲାଣି, ଆମେ କରିବୁ। ଆଜି ମୋହନ ମାଝୀ ଆଜି ଅଛ, ତମେ କାଲି ନଥବ, କିନ୍ତୁ ଆମେ ଥିବୁ। ଆମ ବଟାନିକାଲ, ଆମ ନନ୍ଦନକାନନ, ଆମ ପଶୁପକ୍ଷୀ, ସେ ତାର ଡେଭଲପମେଣ୍ଟ ଆମେ କରିଛୁ। ରୋପ୍ we, train, ମୁଁ ତା ପ୍ରତିନିଧି ହିସାବରେ 6 ଥର ବିଧାୟକ ତାର ଡେଭଲପ କରିଛୁ। ତୁମେ ପଙ୍ଗଟାକୁ ବନ୍ଦ କରିଦେବ? ଅସମ୍ଭବ। କିଛି ନହେଲେ ସେଇ ବଟାନିକାଲ ଗାର୍ଡେନ ଆଗରେ ଟେଣ୍ଟ କରିକିରି 4 ତାରିଖ ଯୋଉ 11ଟା ସମସ୍ତଙ୍କୁ ନିମନ୍ତ୍ରଣ, ଆସିବେ। ଏ କାଢୁଆ ମୋହନ ମାଝୀ ମହୋଦୟ, କାଢୁଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶୁଣ, ତମର ଦୃଷ୍ଟି ଥିବ ନଥିବ, ନନ୍ଦନକାନନ ପାଖରେ ଜଳିପାଟ ଯୋଉ ବଡ଼ ଦେଖିବ ଦଳ ଲାଗିକିରି ରହିଛି 80 ଏକର। ଆରେ କିଛି କର। 80 ଏକର, ତା ନାଁ ହଉଛି ଜଳିପାଟ। ଦେଖିଥିବେ ଡାହାଣ ପଟ ଦଳ ହେଇକି ରହିଛି, ସଫା କର। ସେଠେଇ ୱାଟର ପାର୍କ କର, ନନ୍ଦନକାନନ ସୌନ୍ଦର୍ଯ୍ୟ ବଢିବ। ଏବଂ ତାର ସେପଟେ ଚୁଡ଼ଙ୍ଗ ଗଡ଼, ସେଠେଇ ରାଜବାଟୀ ଥିଲା, ରାଜାଙ୍କ ପୋଖରୀ ଅଛି, ଗାଧାନ୍ତି, ରାଣୀ ଗାଧାନ୍ତି, ଓଟ ଗାଧାଏ, ଘୋଡ଼ା ଗାଧାଏ, ସବୁ ପୋଖରୀ ଅଛି।
70ଟା ପୋଖରୀ ଅଛି, ଚମତ୍କାର ଜାଗା ଚୁଡ଼ଙ୍ଗ ଗଡ଼। ତାକୁ ମୁଁ ଲାଗି ଲାଗି ଆର୍କୋଲୋଜି ଏବଂ ସରକାର ଗ୍ରହଣ କରିଛି। ମୋହନ ମାଝୀ, ପଙ୍ଗତ କ'ଣ ବନ୍ଦ କରୁଛ ଏବେ ତମେ? ଛୋଟ ଲୋକି, ସେଇଟାକୁ ନିଅ। 1200 ଏକର ଜମି ଭୁବନେଶ୍ୱରକୁ ଲାଗିକିରି ଚୁଡ଼ଙ୍ଗ ଗଡ଼ ନିଅ, ତାର ସୌନ୍ଦର୍ଯ୍ୟକରଣ କର, ସେଠି ପିକନିକ ସ୍ପଟ କର, ଜନସାଧାରଣ ଯିବେ। ତମେ ବନ୍ଦ କ'ଣ କରୁଛ ବେ? ଭୁବନେଶ୍ୱର ଏଇନା 30 ଲକ୍ଷ ଲୋକ, ସାରା ବିଶ୍ୱର ଲୋକ ଏଠିକି ଆସୁଛନ୍ତି। ତମେ ନନ୍ଦନକାନନ, ବୋଟାନିକାଲ ଗାର୍ଡେନ, ନନ୍ଦନକାନନ ପଶୁ ପକ୍ଷୀ ପାଇଁ ବନ୍ଦ କରିଛ, ପିକନିକ ବନ୍ଦ ଖୋଲିଦିଅ। ଆଉ 4 ତାରିଖ ଦିନ ଆମେ ଯାଉଛୁ, ସେଇଠି କରିବୁ, ଅନଶନ କରିବୁ ଏବଂ ଯଦି ସେଦିନ ଡିସିସନ୍ ସେଇଠି ହେବ, ତାଡ଼ିକି ବସିବା, ତାଡ଼ିକି ବସିବୁ। କିନ୍ତୁ ଯେହେତୁ ସିନିୟର ଲିଡର, ମୁଁ ଜଣେ ସିନିୟର ଲିଡର, ସେ ନନ୍ଦନକାନନ ବଟାଲ ଆମେ କରିଛୁ, ଆଇନିକି ହାତକୁ ନବୁନି। ହାତ ଯୋଡ଼ି କହୁଛୁ, ଆମ ପିକନିକ ସ୍ପଟକୁ ବନ୍ଦ କରନି। ବିଶେଷତଃ ବଟାନିକାଲ ଗାର୍ଡେନ, ଆମର ଝୁମକା MIP, Dera's MIP, Kamarkhunti ଏବଂ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଯେଉଁଠି ପିକନିକ୍ ସବୁ ହେଉଛି, ସେ ସୁଯୋଗ ଜନସାଧାରଣଙ୍କୁ ଦେବା ପାଇଁ ନିବେଦନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।